ପିଲାମାନେ, ଆମେ ବାକି ରହିଯାଇଥିବା ସବୁ ଗ୍ରନ୍ଥି ଗୁଡ଼ିକ ବିଷୟରେ, ଯେଉଁଗୁଡ଼ିକ ଆମର ଅନ୍ତଃସ୍ରାବୀ ସଂସ୍ଥାନ ବିଷୟରେ ଆମେ ପଢ଼ୁଥିଲେ, ଅନ୍ତଃସ୍ରାବୀ ସଂସ୍ଥାନରେ ଯେଉଁ ସବୁ ଗ୍ରନ୍ଥି ଗୁଡ଼ିକ ବିଷୟରେ ବାକି ରହିଯାଇଛି, ଆମେ ପଢ଼ି ପାରିନଥିଲେ, ବର୍ତ୍ତମାନ ତାକୁ ପଢ଼ିଦେବା। ହେଲା, ପ୍ରଥମେ ମୁଁ ଆଉ ଗୋଟିଏ ଗ୍ରନ୍ଥି ମସ୍ତିଷ୍କରେ ଥିଲା କହିଥିଲି। ଦୁଇଟା ଗ୍ରନ୍ଥି ବିଷୟରେ ଆମେ ପଢ଼ିଛେ, ହାଇପୋଥାଲାମସ୍ ଆଉ ପିଟୁଇଟାରୀ। ଏବେ ଆଉ ଗୋଟିଏ ଗ୍ରନ୍ଥି ବିଷୟରେ ପଢ଼ିବା, ପିନିଆଲ ଗ୍ରନ୍ଥି। ହେଲା, ଏଇ ଯେଉଁ ପିନିଆଲ ଗ୍ରନ୍ଥି ଅଛି, ଇଏ କୋଉଠି ଅଛି ନା ଆମେ ଚିତ୍ରରେ ଦେଖେଇଥିଲି ତମକୁ, ଅଗ୍ର ମସ୍ତିଷ୍କର ଛାତରେ, ଅଗ୍ର ମସ୍ତିଷ୍କର ଉପରକୁ ଅଛି। ହେଲା, ଅଗ୍ର ମସ୍ତିଷ୍କର ଛାତରେ ଅଛି। ଆଉ ଏଇଠୁ ଯେଉଁ ହରମୋନଟି କ୍ଷରଣ ହୁଏ ତା ନାଁ ହେଉଛି ମେଲାଟୋନିନ୍। ୟା ବିଷୟରେ ଟିକେ ତମକୁ ଜାଣିବାକୁ ଭାରି ଭଲ ଲାଗିବ। କାହିଁକି ନା ଏ ଯେଉଁ ମେଲାଟୋନିନ୍ ହରମୋନ କ'ଣ ହେଇଥାଏ, ଯେଉଁ ଯୁବକ୍ରାନ୍ତି କଥା ଆମେ କହୁଥିଲେ, ସେ ଯୁବକ୍ରାନ୍ତି ମଧ୍ୟ ଆରମ୍ଭ ହୋଇଥାଏ ମେଲାଟୋନିନ୍ର କ୍ଷରଣରେ। ଡିମ୍ବୋତ୍ସର୍ଗ, ଡିମ୍ବୋଦୟ ହୋଇଥାଏ ଆମର ମେଲାଟୋନିନ୍ରୁ। ଆଉ ଗୋଟେ ହେଲା ଆମର ଶରୀରରେ ଆମକୁ ନିଦ୍ରା ଲାଗିବାଟା ନିୟନ୍ତ୍ରଣ ହେଇଥାଏ ମଧ୍ୟ ତାହା ଦ୍ୱାରା ଏଇ ମେଲାଟୋନିନ୍। ନିଦ୍ରା ଲାଗିବାଟା ଅର୍ଥ କ'ଣ? ଧରାଯାଉ ଆମେ ଶୋଇଛେ, ଶୋଇଲା ପରେ ଆମେ ଯେଉଁ ଉଠୁ, ଆମ ସକାଳେ ଉଠିଲା ବେଳକୁ ଆମେ ପ୍ରାୟ ସମସ୍ତେ ଦେଖୁ, ଯେତେବେଳେ ଶୋଉ ବି ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମ ନିଦଟା ଭାଙ୍ଗିଯାଏ, ଉଠିଯାଉ। ଯେମିତିକି ଧରାଯାଉ ମୁଁ ସକାଳେ ଧର ମନେ କରାଯାଉ 5ଟା ବେଳେ ଉଠେ, ତାହେଲେ ଯାହା ବି ଯେତେ ଡେରିରେ ଶୋଇଲେ ବି ଆମେ 5ଟା ବେଳକୁ ହିଁ ଉଠି ପଡ଼ୁ, କେହି ଆମକୁ ଡାକିବାକୁ ଦରକାର ପଡ଼େ ନାହିଁ। ଏଇଟା କାହିଁକି କେମିତି ହୁଏ, ସମ୍ଭବ ହୁଏ ନା ଏଇ ଯେଉଁ ଅଛି ଆମର ମେଲାଟୋନିନ୍ ହରମୋନ, ତାର କ୍ଷରଣ ଫଳରେ। ସିଏ ଆମ ଶରୀରରେ କିଭଳିଆ କାମ କରେ ନା ଶରୀରର ଜୈବିକ ଘଡ଼ି ଭାବରେ କାମ କରେ, ଅର୍ଥାତ୍ ଆମକୁ ଜଣେଇ ଦିଏ ସମୟଟା। ଆମେ ଶୋଇଥାଉ କିନ୍ତୁ ଆମକୁ ସମୟ ଜଣେଇ ଦେଇଥାଏ ଆମ ଶରୀର ଭିତରେ କିଏ ନା ମେଲାଟୋନିନ୍ ହରମୋନ ଆମକୁ ଜଣେଇ ଦେଇଥାଏ। ଏଇ ହରମୋନ କ୍ଷରଣ ହେଲା ଫଳରେ କ'ଣ ହେଇଥାଏ, ଆମେ ସମୟ ବିଷୟରେ ଜାଣିପାରିଥାଉ। ଯଦି ଆମେ କ'ଣ ଘଟୁଛି ବାହାରେ ଜାଣିନଥାଉ, ଅନ୍ୟ କିଛି ଜାଣିନଥାଉ, କିନ୍ତୁ ସକାଳ ହେଇଗଲା ମୁଁ ଉଠି ପଡ଼ିବି, ସେଟା କାହା ଦ୍ୱାରା ସମ୍ଭବ ହୋଇଥାଏ? ଏଇ ମେଲାଟୋନିନ୍ ହରମୋନ ଦ୍ୱାରା ହୁଏ। ତାପରେ ଆମେ ଏଥର ଆସିବା ମସ୍ତିଷ୍କ ତଳ ଆଡ଼କୁ ଆସିଲେ କହୁଥିଲି ଆମର ବେକ ପାଖରେ ମୁଁ କହିଥିଲି ଥାଇରଏଡ ଆଉ ପାରାଥାଇରଏଡ ଦୁଇଟା ଗ୍ରନ୍ଥି ଅଛି। ପାରାଥାଇରଏଡ ଆଉ ଥାଇରଏଡ ଗ୍ରନ୍ଥି। ଆଧିରେ ଏଇଠି ଆମେ ଚିତ୍ରଟା ଦେଖିଦେବା, ଥାଇରଏଡ ଆଉ ପାରାଥାଇରଏଡ। ସେଟା କ'ଣ ଅଛି ନା ବେକର ଠିକ ତଳ ଆଡ଼କୁ, ଏଇ ଜାଗା ଆଡ଼କୁ ହେଲା, ବେକର ତଳ ଆଡ଼କୁ କ'ଣ ହେଇଥାଏ, ଆମର ଏଇଠି ଶ୍ୱାସନଳୀ ଅଛି, ଶ୍ୱାସନଳୀର ଦି ପାଖରେ ହେଲା, ଦି ପାଖରେ ଆମର ଦିଟା ଥାଇରଏଡ ଗ୍ରନ୍ଥି ଅଛି। ସ୍ୱର ପେଟିକାଟା ଆଗକୁ ଅଛି, ଥାଇରଏଡଟା ତା ପଛକୁ ଅଛି। ସ୍ୱର ପେଟିକା ଆଗକୁ, ତାର ପଛପଟକୁ ଦିଟା ଯାକ ଅଛନ୍ତି ଆମର କିଏ ନା ଥାଇରଏଡ ଗ୍ରନ୍ଥି ଅଛି ବେକର ତଳ ଆଡ଼କୁ। ଆଚ୍ଛା, ଏବେ ଏଇ ଯୋଉ ଥାଇରଏଡ ଗ୍ରନ୍ଥିରୁ ଯୋଉ ହରମୋନ କ୍ଷରଣ ହୁଏ ତା ନାଁ ହେଉଛି କ'ଣ ନା ଥାଇରକ୍ସିନ୍। ହେଲା, ହରମୋନର ନାଁ ହେଉଛି ଥାଇରକ୍ସିନ୍। ଥାଇରକ୍ସିନ୍ର କାମ କ'ଣ ନା ଆମ ଶରୀରରେ ଅମ୍ଳଜାନ ନିୟନ୍ତ୍ରଣ କ୍ଷମତା ବୃଦ୍ଧି କରେ, ଉପଯୋଗ କ୍ଷମତା ବୃଦ୍ଧି କରେ। ଅମ୍ଳଜାନ ଉପଯୋଗ କ୍ଷମତା ଅର୍ଥ କ'ଣ ନା ଶ୍ୱସନ ପ୍ରକ୍ରିୟା ବେଳେ ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁଛେ, ଖାଦ୍ୟର ଜରଣ ଘଟୁଛି, ଖାଦ୍ୟ ଜରଣ ATP ତିଆରି ହେଉଛି, ଶକ୍ତି ତିଆରି ହେଉଛି। ତେଣୁ ଅମ୍ଳଜାନ ଯେତେ ଅଧିକା ପରିମାଣରେ ମିଳିବ ଶ୍ୱସନର ବେଗ ସେତେ ବଢ଼ିବ, ତେଣୁ ଆମର ଶକ୍ତି ଉତ୍ପାଦନ ମଧ୍ୟ ଶରୀରରେ ସେତେ ଅଧିକା ହେବ। ସେଥିଲାଗି ଏଇ ଥାଇରକ୍ସିନ୍ ହରମୋନ ସେ କ'ଣ କରିଥାଏ ନା ଶରୀରରେ ଆମର ଅମ୍ଳଜାନ ଉପଯୋଗ କ୍ଷମତା ବୃଦ୍ଧି କରିଥାଏ, ଅର୍ଥାତ୍ ଅମ୍ଳଜାନ କେମିତି ଭଲ ଭାବରେ ଉପଯୋଗ ହେବ, ଶକ୍ତି ଉତ୍ପାଦନ ହେଇପାରିବ। ଆଉ ଗୋଟେ କାମ କରେ, ଗୋଟେ ହେଲା ଅମ୍ଳଜାନ ଉପଯୋଗ, ଆଉ ଗୋଟେ ଆମର ପରୀକ୍ଷା କରିକି ବୈଜ୍ଞାନିକ ମାନେ ଦେଖିଛନ୍ତି ଯେ ବେଙ୍ଗର ରୂପାନ୍ତରଣ, ଯୋଉ ବେଙ୍ଗ ଫୁଲା, ଅଷ୍ଟମ ଶ୍ରେଣୀରେ ବି ପଢ଼ା ହେଇଥିଲା ରୂପାନ୍ତରଣ, ସେ ବେଙ୍ଗ ଫୁଲା ସେ ବଢ଼ିକି ବେଙ୍ଗ ହୁଏ। ଯଦି ଥାଇରକ୍ସିନ୍ ହରମୋନ ଭିତରେ ଆମେ ବେଙ୍ଗ ଫୁଲାକୁ ରଖିବା ତାହେଲେ ତାର ରୂପାନ୍ତରଣ ଶୀଘ୍ର ହୋଇଯାଇଥାଏ। ତେଣୁ ଥାଇରଏଡ ଗ୍ରନ୍ଥିରୁ କ୍ଷରଣ ହେଉଥିବା ଥାଇରକ୍ସିନ୍ ହରମୋନ ଆମ ପାଇଁ ହେଉଛି ଜୀବ ଶରୀରରେ ଅମ୍ଳଜାନ ଉପଯୋଗ କ୍ଷମତା ବଢ଼ାଇଥାଏ, ଆଉ ବେଙ୍ଗ ଫୁଲାର ରୂପାନ୍ତରଣ ପାଇଁ ମଧ୍ୟ ସେ ସାହାଯ୍ୟ କରିଥାଏ। ହେଲା, ତାପରେ ଆଉ ଗୋଟେ ରହିଲା ଆମର ସେଇ ଥାଇରଏଡ ଗ୍ରନ୍ଥିର କ'ଣ ହେଇଥାଏ ପାଖରେ, ଏଇ ଚିତ୍ରରେ ଦେଖେଇଥିଲେ ଥାଇରଏଡ ଗ୍ରନ୍ଥି, ଥାଇରଏଡ ଗ୍ରନ୍ଥିର ପୁଣି ଥାଇରଏଡ ଯୋଉଠି ଅଛି ତାର ଉପରକୁ ଟିକେ ସେଠି ଅଛି ଆମର ପାରାଥାଇରଏଡ। ପାରାଥାଇରଏଡରୁ ଯୋଉ ହରମୋନ କ୍ଷରଣ ହୁଏ ତା ନାଁ ହେଉଛି ପାରାଥୋରମୋନ। ପାରାଥୋରମୋନ, ଏଇ ଯୋଉ ପାରାଥୋରମୋନ ହରମୋନଟି ସିଏ କ'ଣ କରିଥାଏ, ଆମ ରକ୍ତରେ କ୍ୟାଲସିୟମ ଆଉ ଫସଫରସ ଇଏ ଦୁଇଟାର କ'ଣ କରେ ନା ପରିମାଣ ସ୍ଥିର ରଖିଥାଏ।
ଏହାର ପରିମାଣ ଏପାକ ସେପାକ ହେଲେ ଆମର ଶରୀରର ବିଭିନ୍ନ ପ୍ରକାର କ୍ରିୟାରେ ବ୍ୟାଘାତ ଘଟିବ। ତେଣୁ ରକ୍ତରେ କ୍ୟାଲସିୟମ ଓ ଫସଫରସ୍ ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ କି ଏଇ ପାରାଥର୍ମୋନ ସାହାଯ୍ୟ କରିଥାଏ। ଏବେ ଆମେ ଥାଇରଏଡ ଆସିଲେ, ପାରାଥାଇରଏଡ ପଢ଼ିଲେ, ତାପରେ ଉଦର ଭାଗକୁ ଆସିବା। ଉଦର ଭାଗରେ ମୁଁ ଦୁଇଟା ଗ୍ରନ୍ଥି କଥା କହିଥିଲି, ଗୋଟେ ଅଗ୍ନାଶୟ କଥା ପଢ଼ିବା ଆଉ ଗୋଟେ ଅଧିବୃକକ ଗ୍ରନ୍ଥି କଥା ପଢ଼ିବା। ପ୍ରଥମେ ହେଉଛି ଅଧିବୃକକଟା ଟିକେ ପଢ଼ିବା। ତମେ ପଢ଼ିଛ ରେଚନ ପ୍ରକ୍ରିୟାରେ ବୃକକ କଥା। ଅଧିବୃକକ ବା ଆକୁ ଆମେ ଏଡ୍ରିନାଲ ବୋଲି କହିବା। ଅଧିବୃକକ ବା ଏଡ୍ରିନାଲ ଗ୍ରନ୍ଥି। ଏଡ୍ରିନାଲ ବା ଅଧିବୃକକ ଗ୍ରନ୍ଥି ସେ ଆମର ବୃକକ ଯୋଉ ଦିଟା ଅଛି ଶିମ୍ବ ମଞ୍ଜି ଆକାରର ପଢିଥିଲେ, ୟାର ଉପରକୁ ଠିକ ହେଲା ବୃକକର ଦିଟା ଯାକ ବୃକକର ଉପରକୁ ଦିଟା ଅଧିବୃକକ ଗ୍ରନ୍ଥି ରହିଛି। ହେଲା, ଏଇ ଯୋଉ ଅଧିବୃକକ ଗ୍ରନ୍ଥି ଅଛି ଏଥିରେ ଆମେ ଆଡ୍ରିନାଲ କହୁଛେ, ଆଉ ଏଥିରୁ ଯୋଉ ହରମୋନ କ୍ଷରଣ ହୁଏ ତା ନାଁ ହେଉଛି ଏଡ୍ରିନାଲିନ। ହେଲା, ଏଇ ଯୋଉ ହରମୋନଟି କ୍ଷରଣ ହୁଏ ତା ନାଁ ହେଲା ଏଡ୍ରିନାଲିନ ହରମୋନ। ଆଚ୍ଛା, ଏଡ୍ରିନାଲିନ ହରମୋନ ଇଏ ଗୋଟେ ବିଶେଷ ପ୍ରକାର ହରମୋନ। କାହିଁକି ନା ଆମର ଶରୀରରେ ଯେତେବେଳେ ଆମେ ଡରୁଛେ, ଭୟ, ଚମକି ଯିବା, ହେଲା, ଯେତେବେଳେ ଆମ ଶରୀରରେ ଆମେ ଭୟ ବା ଆକସ୍ମିକ ଆଘାତ କିଛି ପାଇଲେ ତାହେଲେ ସେତେବେଳେ କ'ଣ ହେଇଥାଏ, ହଠାତ୍ ରାଗିଯିବା, ଉତ୍ତେଜିତ ହେଇଯିବା, ସେଇ ସମୟରେ ଆମ ଶରୀରରେ କ'ଣ ହୁଏ ନା ଏଡ୍ରିନାଲିନ କ୍ଷରଣ ଅଧିକା ହେଇଥାଏ। ଇଏ ହେଇକି ଆମ ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରିକି ରଖେ, ଯେମିତିକି ଆମର କିଛି ଅସୁବିଧା ଘଟିବ ନାହିଁ। ହଠାତ୍ ରାଗିଯିବା, ହଠାତ୍ ଚମକି ପଡ଼ିବା, ହଠାତ୍ ଭୟ ପାଇଯିବା, ତେଣୁ ସେଥିରେ ଆମର ହୃତ୍ପିଣ୍ଡ ଉପରେ ପ୍ରଭାବ ପଡ଼ିଥାଏ ତାର। ତେଣୁ ତାକୁ ରୋକିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ କ'ଣ ହୁଏ ନା ଏଡ୍ରିନାଲିନ କ୍ଷରଣ ହୁଏ। ଏଡ୍ରିନାଲିନକୁ ସେଥିପାଇଁ ଆମେ ଏଡ୍ରିନାଲ ଗ୍ରନ୍ଥିକୁ ମଧ୍ୟ ତାକୁ ଆମେ କ'ଣ କହୁ, ଆପତ୍କାଳୀନ ଗ୍ରନ୍ଥି, ଅର୍ଥାତ୍ ଯିଏ ଆମକୁ ଆପଦରୁ ରକ୍ଷା କରେ, ଆପଦ ସମୟରେ ଯେଉଁଥିରୁ ବିପଦ ସମୟରେ ବା ଆପଦ ସମୟରେ ଯିଏ ଆମକୁ ସେଥିରୁ ରକ୍ଷା କରିଥାଏ, ତେଣୁ ଆପଦକାଳୀନ ଗ୍ରନ୍ଥି ବୋଲି ତାକୁ କୁହାଯାଏ। ଏ ଯେଉଁ ଭୟ, ଚମକିବା, ଉତ୍ତେଜନା, କ୍ରୋଧ, ଇଏ ସବୁଥିରୁ ଏଡ୍ରିନାଲ ଗ୍ରନ୍ଥି ଆମକୁ ବଞ୍ଚେଇଥାଏ। ଆଚ୍ଛା, ଏବେ ଉଦର ଭାଗରେ ଆଉ ଗୋଟେ ଗ୍ରନ୍ଥି କଥା କହିଥିଲି ତମକୁ, କ'ଣ? ଅଧିବୃକକ ଗ୍ରନ୍ଥି ବା ଏଡ୍ରିନାଲ ଗ୍ରନ୍ଥି। ତା ବ୍ୟତୀତ ଗୋଟେ କହିଥିଲି ଅଗ୍ନ୍ୟାଶୟ। ଅଗ୍ନାଶୟଟା ଆଉ କୋଉଠି ପଢିଛ ପିଲେ ମନେ ପକେଇ କହିଲ? ପ୍ରଥମରେ ଆମେ ଯୋଉ ପଢିଥିଲେ ପୋଷଣ ବିଷୟରେ, ଜୀବର ପରିପାକ କ୍ରିୟା, ଯେତେବେଳେ ପାଚନ ତନ୍ତ୍ର ପଢିଥିଲେ ସେତେବେଳେ ଆମେ ଅଗ୍ନାଶୟ କଥା ପଢିଥିଲେ ଏବଂ ସେ ଅଗ୍ନାଶୟ ରସ କ୍ଷରଣ ହୁଏ ପଢିଥିଲେ। ମନେ ପକାଅ କ'ଣ ଥିଲା ଅଗ୍ନାଶୟ ରସ, କ'ଣ ସାହାଯ୍ୟ କରେ? ସ୍ନେହସାର ଅପଦ୍ରବୀକରଣ କରିଥାଏ ବୋଲି ସେତେବେଳେ ଆମେ ପଢିଛେ। ଆଚ୍ଛା, ଏବେ ଅଗ୍ନାଶୟ ଯୋଉ ଅଛି, ଆକ୍ଚୁଆଲି ଆମେ ସେଠି ପଢିଥିଲେ ସେଠୁ ଏନଜାଇମ୍ କ୍ଷରଣ ହୁଏ, ଅଗ୍ନାଶୟ ରସରେ ଏନଜାଇମ୍ ମାନେ ଥାନ୍ତି। ଏବେ ପୁଣି ପଢୁଛେ ତାକୁ ଆମେ କୋଉଠି ନା ନିୟନ୍ତ୍ରଣ ସମନ୍ୱୟରେ ଆମର ରାସାୟନିକ ପଦ୍ଧତି ଦ୍ୱାରା କେମିତି ସେ ଆମର ସାହାଯ୍ୟ କରୁଛି। ତେଣୁ ଅଗ୍ନାଶୟ ହେଉଛି ଗୋଟିଏ ମିଶ୍ରିତ ଗ୍ରନ୍ଥି, ଅର୍ଥାତ୍ ଏହା ଉଭୟ ହରମୋନ କ୍ଷରଣ କରେ ଏବଂ ଏନଜାଇମ୍ ମଧ୍ୟ କ୍ଷରଣ କରେ। ସେଥିଲାଗି ଆକୁ ଆମେ କହୁ ଇଏ ଗୋଟିଏ ମିଶ୍ରିତ ଗ୍ରନ୍ଥି, ଯେଉଁଥିରୁ ଅନ୍ତଃସ୍ରାବୀ ଗ୍ରନ୍ଥି ଭଳି କାମ କରେ ଏବଂ ବହିଃସ୍ରାବୀ ଗ୍ରନ୍ଥି ଭଳି ମଧ୍ୟ କାମ କରେ। ଆଚ୍ଛା, ଯେତେବେଳେ ଏଇଠି ଅଗ୍ନାଶୟ କଥା ଆମେ ପଢିବା, ଏଥିରେ କ'ଣ ହେଇଥାଏ ନା କୋଉଠି ଅଛି ଚିତ୍ରଟା ସେ ଦେଖିଥିଲେ ଆମେ, ଆମର ପାକସ୍ଥଳୀ ଏଇଠି ଥିଲା, ତେଣୁ ପାକସ୍ଥଳୀର ଠିକ ତଳ ଭାଗରେ ଅଛି ଅଗ୍ନାଶୟ ଗ୍ରନ୍ଥି। ଆଉ ଯୋଉ ଆମର ଅଛି ଗ୍ରହଣୀ ଫାସ, ପାକସ୍ଥଳୀ ଅଛି ଯେ ଆକାରରେ ଆମେ ପଢିଥିଲେ, ତାର ତଳକୁ ଅଛି ଅଗ୍ନାଶୟ। ଯୋଉ ଗ୍ରହଣୀ ଫାସ ଅଛି ସେଇ ଗ୍ରହଣୀ ଫାସର ମଧ୍ୟରେ ଅଛି କିଏ ନା ଅଗ୍ନାଶୟ। ଏଥିରୁ ଏଇ ଯୋଉ ଅଗ୍ନାଶୟରେ କ'ଣ ହେଇଛି, ତିନି ପ୍ରକାରର କୋଷ ଅଛି। ଗୋଟେ ହେଲା ଆଲଫା କୋଷ, ଆଉ ଗୋଟେ ବିଟା କୋଷ, ଆଉ ଗୋଟେ ହେଉଛି ଡେଲ୍ଟା କୋଷ। ଏଇ ଯୋଉ ତିନି ପ୍ରକାର କୋଷ ଅଛି, ଏ ତିନି ପ୍ରକାର କୋଷରେ କ'ଣ ହେଇଥାଏ, ଭିନ୍ନ ଭିନ୍ନ ପ୍ରକାରର ହରମୋନ କ୍ଷରଣ ହେଇଥାଏ। ଆଲଫା କୋଷରୁ କ'ଣ କ୍ଷରଣ ହୁଏ ନା ଗ୍ଲୁକାଗନ ହରମୋନ କ୍ଷରଣ ହୁଏ। ବିଟା କୋଷରୁ ଆମର ଇନସୁଲିନ କ୍ଷରଣ ହୁଏ। ଆଉ ଶେଷରେ ଆମର ଯେଉଁ ଅଛି ଡେଲ୍ଟା କୋଷ, ସେଠରୁ କ୍ଷରଣ ହୁଏ ସୋମାଟୋଷ୍ଟାଟିନ୍ ହରମୋନଟା କ୍ଷରଣ ହୁଏ। ଆମେ ୟା ଭିତରୁ ଇନ୍ସୁଲିନ୍ କଥାଟା ପଢ଼ିବା। ଇନ୍ସୁଲିନ୍ ଯେଉଁ ହୋଇଥାଏ, ସେ କ'ଣ କରେ ନା ରକ୍ତରେ ଗ୍ଲୁକୋଜ ବା ଶର୍କରା ପରିମାଣକୁ ନିୟନ୍ତ୍ରଣ କରିଥାଏ। ଅର୍ଥାତ୍ ରକ୍ତରେ କେମିତି ଗ୍ଲୁକୋଜର ପରିମାଣ ବଢ଼ି ନଯିବ, ସେଥିଲାଗି କାମ କରେ କିଏ? ଏଇ ଇନ୍ସୁଲିନଟା କ୍ଷରଣ, ଇନ୍ସୁଲିନ୍ ସାହାଯ୍ୟ କରିଥାଏ। ଇନ୍ସୁଲିନ୍ କେଉଁଠି କ୍ଷରଣ ହେଉଛି? ଅଗ୍ନାଶୟରୁ କ୍ଷରଣ ହେଉଛି। ତେଣୁ ଇନ୍ସୁଲିନ୍ ଯେଉଁମାନଙ୍କର କମ୍ ହୁଏ, ସେମାନଙ୍କୁ ଡାଇବେଟିସ୍ ବା ବହୁମୂତ୍ର ରୋଗ ହୋଇଥାଏ, ଯେଉଁଥିରେ କି କ'ଣ ହୁଏ ନା ରକ୍ତରେ ଶର୍କରା ପରିମାଣ ଅଧିକା ହେଇଯାଇଥାଏ। ଆଚ୍ଛା, ଏବେ ତାପରେ ପଢ଼ିବା ଯେଉଁ ଉଦର ଭାଗର ତଳକୁ ଆମେ ଆସିବା ଆହୁରି। ସେ ଦୁଇଟା ଗ୍ରନ୍ଥି କଥା କହିଥିଲି, ଗୋଟେ ହେଉଛି ଶୁକ୍ରାଶୟ ଆଉ ଗୋଟେ ହେଉଛି ଡିମ୍ବାଶୟ। ଏପର୍ଯ୍ୟନ୍ତ ଯେତେ ଗ୍ରନ୍ଥି ପଢ଼ିଥିଲେ, ସେ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ପାଖରେ ଦେଖାଯାଏ। ଇଏ ଦୁଇଟା ଗ୍ରନ୍ଥି ଯେଉଁ ଅଛି, ଇଏ କେବଳ ସ୍ତ୍ରୀ ଲୋକଙ୍କ ପାଖରେ ଦେଖାଯାଏ, ଆଉ ଏଇଟା ଆମର କେବଳ ପୁରୁଷଙ୍କ ଠାରେ ଦେଖାଯାଏ, ହେଲା। ଆଚ୍ଛା, ଶୁକ୍ରାଶୟ ଆମର କୋଉଠି ଅଛି ନା ଶୁକ୍ରାଶୟ ଥଳି ଭିତରେ ଅଛି। ଏଇଥିରୁ ଆମର କ'ଣ ହରମୋନ କ୍ଷରଣ ହୁଏ? ଶୁକ୍ରାଶୟରେ ଆମର ଯେଉଁ କୋଷ ଅଛି, ଯେଉଁମାନେ ହରମୋନ କ୍ଷରଣରେ ସାହାଯ୍ୟ କରନ୍ତି, ତାଙ୍କୁ କହନ୍ତି ଲେଡିଗ୍ କୋଷ। ଆଉ ସେଥିରୁ ଯେଉଁ ହରମୋନ କ୍ଷରଣ ହୁଏ, ତା ନାଁ ହେଉଛି ଟେଷ୍ଟୋଷ୍ଟିରନ୍। ଶୁକ୍ରାଶୟଟା ଅଛି ଶୁକ୍ରାଶୟ ଥଳି ଭିତରେ, ଏବଂ ଥଳି ଭିତରେ ଶୁକ୍ରାଶୟରେ ଯେଉଁ ଅଛି ଲେଡିଗ୍ କୋଷ, ସେଇଥିରୁ ଏଇ ହରମୋନ କ୍ଷରଣ ହେଇଥାଏ। ୟାର କାମ ହେଉଛି କ'ଣ ନା ଆମର ପୁରୁଷମାନଙ୍କର ଯେଉଁ ସବୁ ଗୌଣ ଲିଙ୍ଗୀୟ ଲକ୍ଷଣ ଅଛି, ଯେମିତିକି ନିଶ ଉଠିବା ତାର ଉଦାହରଣ ଗୋଟେ, ସେସବୁ ଏହା ଦ୍ୱାରା ନିୟନ୍ତ୍ରଣ ହେଇଥାଏ। ଆଉ ଗୋଟେ ହେଉଛି ଗୌଣ ଲିଙ୍ଗୀୟ ଲକ୍ଷଣ ନିୟନ୍ତ୍ରଣ ହୁଏ, ଆଉ ଗୋଟେ ହେଉଛି ଶୁକ୍ରାଣୁ ଉତ୍ପତ୍ତିରେ ସାହାଯ୍ୟ କରିଥାଏ। ସେମିତି ଡିମ୍ବାଶୟ ସେ ଅଛି, ଏଇଟା ଖାଲି ପୁରୁଷମାନଙ୍କ ପାଖରେ ଅଛି। ସେମିତି ଡିମ୍ବାଶୟ ଖାଲି ସ୍ତ୍ରୀମାନଙ୍କ ପାଖରେ ଅଛି। ସେ ଉଦର ପେଟର ପୁରା ତଳ ଆଡ଼କୁ ନିମ୍ନ ଭାଗରେ ରହିଥାଏ। ଏଥିରୁ ଆମର ଏଇଠି ଯେମିତି ଟେଷ୍ଟୋଷ୍ଟିରନ୍ କ୍ଷରଣ ହୁଏ, ଏଇଠି ସେମିତି ଦୁଇଟା ହରମୋନ କ୍ଷରଣ ହୁଏ। ଗୋଟେ ହେଉଛି ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଉଛି ପ୍ରୋଜେଷ୍ଟିରନ୍। ୟାର କାରଣ ଯେମିତି ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ ପାଇଥାଏ, ଏମାନଙ୍କ ପ୍ରଭାବରେ ମଧ୍ୟ, ଇଷ୍ଟ୍ରୋଜେନ୍ ପ୍ରଭାବରେ ମଧ୍ୟ ହେଉଛି କ'ଣ ହେଇଥାଏ ନା ସ୍ତ୍ରୀ ତାର ସେଠି ପୁରୁଷମାନଙ୍କର ଗୌଣ ଲିଙ୍ଗୀୟ ଲକ୍ଷଣ, ସ୍ତ୍ରୀମାନଙ୍କର ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ ପାଇଥାଏ। ପ୍ରୋଜେଷ୍ଟିରନ୍ର କାମ ହେଉଛି କ'ଣ ନା ସେ ଗର୍ଭଧାରଣରେ ସାହାଯ୍ୟ କରିଥାଏ। ଏବେ ଆଉ ଗୋଟିଏ ରହିଲା ଗ୍ରନ୍ଥି, ତା ବିଷୟରେ ପଢ଼ିଲେ ଆମର ଏ ବିଷୟ ବି ସରିଯିବ। ସେଇ ଗ୍ରନ୍ଥିଟାର ନାଁ ହେଉଛି କ'ଣ ନା ଭ୍ରୂଣବନ୍ଧ। ଭ୍ରୂଣବନ୍ଧରୁ ସବୁବେଳେ ହରମୋନ କ୍ଷରଣ ହୁଏ ନାହିଁ, ଏଇଟା ସାମୟିକ ଭାବରେ କ୍ଷରଣ ହୁଏ। କେତେବେଳେ କ୍ଷରଣ ହୁଏ ନା ଯେତେବେଳେ ମା ଗର୍ଭରେ ଶିଶୁ ଥାଏ। ମା ଆଉ ଗର୍ଭସ୍ଥ ଶିଶୁ, ଏଇଟା ଅଛି କୋଉଠି ଭ୍ରୂଣବନ୍ଧଟା ନା ମା ଆଉ ଶିଶୁ ମଧ୍ୟରେ ଯେଉଁ ଜୈବିକ ସଂଯୋଗ ଯିଏ ରକ୍ଷା କରେ, ସିଏ ହେଉଛି ଭ୍ରୂଣବନ୍ଧ। ଏଠୁ ଯେଉଁ ହରମୋନ କ୍ଷରଣ ହୁଏ, ବଡ଼ ନାଁଟେ ମନେ ରଖିବ, ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ। HCGH ନା। ଆଚ୍ଛା, ଭ୍ରୂଣବନ୍ଧ ମା ଆଉ ଶିଶୁ ଭିତରେ ଜୈବିକ ସଂଯୋଗ ରକ୍ଷା କରେ, ସେଥିରୁ ଏଇ ହରମୋନଟି କ୍ଷରଣ ହୁଏ। ଆଉ ଏ ହରମୋନର କାମ ହେଉଛି କ'ଣ ନା ପ୍ରକୃତରେ ଯେତେବେଳେ ଶିଶୁ ଥିବ ଗର୍ଭରେ, ସେତେବେଳେ ହିଁ ଭ୍ରୂଣବନ୍ଧ ଥିବ, ତେଣୁ ସେତେବେଳେ ହିଁ ଏଇଟା କ୍ଷରଣ ହେବ, ସବୁବେଳେ କ୍ଷରଣ ହେବନି। ମୁଁ ସେଲାଗି କହିଲି ଏଇଟା ସାମୟିକ ଭାବରେ କ୍ଷରଣ ହେଇଥାଏ। ୟାର କାମ ହେଉଛି କ'ଣ ନା ଗର୍ଭଧାରଣର ସୂଚନା ଦେଇଥାଏ। ଏଇଥିରୁ ଏଇ ହରମୋନ କ୍ଷରଣ ଅଛି, ଯଦି ରକ୍ତରେ ଏଇ ହରମୋନ ଉପସ୍ଥିତି ମିଳିଲା ବା ମୂତ୍ରରେ ଏଇ ହରମୋନ ଉପସ୍ଥିତି ମିଳିଲା, ତାହେଲେ ଆମେ ଜାଣିବା ଗର୍ଭଧାରଣ ହେଇଛି ବୋଲି। ଏବଂ ଆଉ ଗୋଟେ ହେଉଛି ୟାର କାମ ହେଲା କ'ଣ ନା ଯେଉଁ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ଯେଉଁ ପଢ଼ିଥିଲେ ଆମେ ଏଇଠି, ଯେ ଡିମ୍ବାଶୟରୁ ଏମାନେ ନିର୍ଗତ ହେଇଥାନ୍ତି, କ୍ଷରଣ ହେଇଥାନ୍ତି, ଇଏ ଦୁଇଟାର କ୍ଷରଣକୁ ସେ ନିୟନ୍ତ୍ରଣ କରେ। କିଏ? ଏଇ ହ୍ୟୁମାନ କୋରିଓନିକ ଗୋନାଡୋଟ୍ରୋପିକ ହରମୋନ ବା ଭ୍ରୂଣବନ୍ଧର ଯେଉଁଟା ନିୟନ୍ତ୍ରଣ ଆସିଥାଏ। ଆଚ୍ଛା, ଏବେ ଆମେମାନେ ରାସାୟନିକ ପଦ୍ଧତିରେ ଯେତେ ପ୍ରକାର ସବୁ ଅଛି, ଆମେ ତା ଦେହରୁ କିଛି କିଛି ଜାଣିଗଲେ ଯେ କେମିତି ସେମିତି କୋଉ କୋଉ ହରମୋନ କ୍ଷରଣ ହେଉଛି, କ'ଣ ସବୁ ଗ୍ରନ୍ଥି ରହିଛି ଏବଂ ତାର କାମ ବିଷୟରେ କ'ଣ ଜାଣିଲେ। ଆମେ ପରବର୍ତ୍ତୀ କ୍ଲାସରେ, ପରବର୍ତ୍ତୀ ଶ୍ରେଣୀରେ ନୂଆ ବିଷୟରେ ନୂଆ ପାଠ ଜାଣିବା, ନୂଆ ପାଠ ପଢ଼ିବା।